ନମଃ ପାର୍ବତୀ। ମୁଁ ପ୍ରଥମେ ଆଜିର ମୁଖ୍ୟ ପ୍ରବାଚକ କୀର୍ତ୍ତି ସିଂ ମହାରାଜଙ୍କୁ ଧନ୍ୟବାଦ ଜଣାଉଛି। ସତ୍ସଙ୍ଗର ମହିମା ବିଷୟରେ ମୁଖ୍ୟ କରି ସେ ତାଙ୍କ ପ୍ରବଚନ କରିଛନ୍ତି। ତ କହିଲେ, ଭଗବାନ ଶିବ ନୀଳକଣ୍ଠ ବିଷପାନ କଲେ। ଭଗବାନ ଶିବ ବିଷପାନ କରି ନୀଳକଣ୍ଠ ହେଲେ। କୌସ୍ତୁଭମଣିକୁ ଧାରଣ କରି ଭଗବାନ ଯେମିତି ଶୋଭାୟମାନ ହୁଅନ୍ତି, ବିଷକୁ ଗ୍ରହଣ କରି ମହାଦେବ ସେଇଭଳି ଶୋଭାୟମାନ ହେଲେ। ଖାଲି ସେତିକି ନାହିଁ, ବିଷର ଯୋଉ ଉଦ୍ଗମ ସ୍ଥାନ ବାସୁକି ଭିଡ଼ି ଆଣି ବେକରେ ଗୁଡ଼େଇଲେ। ବାସୁକି କଣ୍ଠଭୂଷଣ, ତାଙ୍କ ବେକରେ ସାପ ଅଛି। ଆମ ବେକରେ કોઈ ସାପ ନାହିଁ। ମୁଁ ତ ବାରମ୍ବାର କହେ, ମଲା ସାପକୁ ବାବାଜୀ ବେକରେ ପକେଇଲେ ମିଳିଲା କଣ? 7 ଦିନଠେ ତମ ଜୀବନର ଅନ୍ତ ହବ, ତମକୁ ଜିଅନ୍ତା ସାପ କାମୁଡ଼ିବ। ଏହା ବି ଆଶୀର୍ବାଦ, ବିଶେଷ ଆଶୀର୍ବାଦ। କେମିତି? 6 ଦିନରେ କି 5 ଦିନରେ ମୃତ୍ୟୁ ଆସିବ ନାହିଁ। ଆଜ 7 ଦିନ ଅନ୍ତେ। ଆମେ କହିପାରିବା ଆଉ ଟିକେ ପରେ କଣ ହବ? ଶରୀରକୁ କ୍ଷଣଭଙ୍ଗୁର ବୋଲି କୁହାଯାଇଛି। ଗୁରୁ ମହାରାଜ କୁହାଯାଏ, it will pass away, it will vanish away without giving you a notice. ଆମ ବେକରେ ଜିଅନ୍ତା ସାପ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କାଳ ଦ୍ୱାରା ପ୍ରଭାବିତ। କାଳ କ୍ରୀଡ଼ତି ଗଚ୍ଛତି ଆୟୁ। ଆମେ ଜନ୍ମଦିନ ପାଳୁଛେ, ଜନ୍ମଦିନ ପାଳୁଛେ, ପ୍ରତ୍ୟେକ ମୁହୂର୍ତ୍ତରେ ଶରୀର ସରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଶରୀର ସରୁଛି। ସାପ ଆମକୁ ଦେଖାଯାଉନି। କାଳ ହିଁ ବ୍ୟାଳ ହେ। ସମୟ ଦ୍ୱାରା ଆମେ ମୋପା ହଉଛେ। ତେଣୁ ପ୍ରତ୍ୟେକଟି ସମୟକୁ ଭଗବତ ଚିନ୍ତନରେ, ଭଗବତ ସ୍ମରଣରେ ଲଗେଇବା ଅଭ୍ୟାସ। ବାରମ୍ବାର ଭଗବତ ଗୀତାରେ ଭଗବାନ ଅଭ୍ୟାସ, ଅଭ୍ୟାସ, ଅଭ୍ୟାସ। ଶୁଣୁଥିଲେ ଦାଦାଙ୍କ ଗୁରୁ ମହାରାଜ, ଜୀବନରେ ଯେତେ ଖାଦ୍ୟ ଆମେ ଗ୍ରହଣ କରୁଛେ, ସେ ଖାଦ୍ୟରେ ଲୁଣ ହେଉଛି ସେଲ୍ଫଲେସ୍ ସର୍ଭିସ। ଅନ୍ୟ ପାଇଁ ମୁଁ କିଛି କରିବି, ଏଇଟା ଆମର ସ୍ୱଭାବ ହଉନି। ବିଭିନ୍ନ ନାମ ରୂପରେ ମୁଁ ଆପଣଙ୍କୁ ଦର୍ଶନ କରୁଛି। ଯାହା ବିଭିନ୍ନ ନାମ ରୂପରେ ତୁମର ସେବା କରେ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୁମକୁ ସ୍ମରଣ କରେ। ଏଇଟା ମାତୃଗର୍ଭରେ ରହୁଛି ପଡ଼େ। ମାନେ ମାତୃଗର୍ଭରେ ଛୁଆ ଜନ୍ମ ହେବା ପୂର୍ବରୁ ଯେତେବେଳେ ପ୍ରସୂତି ବାୟୁ କହିବ, ମୁଣ୍ଡଟା ତଳକୁ ହେଇଯିବ। ଦେଖିଥିବ କେତେ କେତେ ପିଲାଙ୍କର ପାଟି ଭିତରେ ଗନ୍ଧିଆ ଜିନିଷ ପଶି ବାହାର କରନ୍ତି। ସେତେବେଳେ ଜୀବ ବିକଳରେ କହେ, ଏ ଚାନ୍ସ ଆଉ ଆଗକୁ ଏ ଭୁଲ କରିବି, ସଂସାରକୁ ଆସିଲେ ନିଶ୍ଚୟ ମୁଁ କୃତଜ୍ଞତା ସହିତ ଜୀବନ ଯିବି। ମୁଁ ଯାହା ଜୀବନ ଜିଉଁଛି ତମ ତମ ତମର ଦାନ, ତମର ପ୍ରାଣ ମୁଁ ଜିଉଁଛି, ତମେ ଦୟା କରିଛ ମୁଁ ବଞ୍ଚିଛି। କିଏ ମରିଗଲା ଆମେ ବହୁତ ଆଶ୍ଚର୍ଯ୍ୟ ପ୍ରକଟ କରୁ, କିନ୍ତୁ ମୁଁ ବଞ୍ଚିଛି କାହିଁକି ଆଶ୍ଚର୍ଯ୍ୟ ପ୍ରକଟ କରୁ? ସବୁ ଯାକ ଦ୍ୱାର ମେଲା ଯଦି ପ୍ରାଣ ପକ୍ଷୀ ଉଡ଼ିଗଲା ଆଶ୍ଚର୍ଯ୍ୟ କଣ ଅଛି? ସବୁ ଦ୍ୱାର ମେଲା ଥାଉ ଥାଉ ପ୍ରାଣ ପକ୍ଷୀ ଉଡ଼ିନି, ତା ଅର୍ଥ କିଏ ତାକୁ ନିର୍ଦ୍ଦେଶ କରିଛି। ଯିଏ ନିର୍ଦ୍ଦେଶ କରିଛନ୍ତି ତାଙ୍କ ପାଖରେ ମୁଁ ସମର୍ପିତ, ସିଏ ମୋର ଆଶ୍ରୟ। ଯୋଉ ଭଗବାନଙ୍କୁ ମୁଁ ଡାକୁଛି, ପ୍ରାର୍ଥନା କରୁଛି, ଇଷ୍ଟ କହୁଛି, ସିଏ ହେଉଛନ୍ତି ମୋର ବାସ୍ତବ ସ୍ୱରୂପ। ହେଉଛି ଜ୍ଞାନ। ସବୁବେଳେ ସେଇ ଚିନ୍ତାରେ ରହିବା, କୃତଜ୍ଞତା ଜ୍ଞାପନ ପୂର୍ବକ ବଞ୍ଚିବା, ଇଏ ମନୁଷ୍ୟ ଜୀବନ। ସମୟ ହେଇସାରିଲେଣି, ଟିକେ ଅଭ୍ୟାସ କରିବା। ମୁଁ ତ ଧନ୍ୟବାଦ ଦେଉଛି, ନିରବଚ୍ଛିନ୍ନ ଭାବରେ ଆମେ 10ଟାରୁ ବସି ରହିଲେ, ସମସ୍ତେ ବସି କହିଲେ ନା, ଠାକୁରଙ୍କର ଘର ଆଗରେ ଷ୍ଟ୍ରାଇକ୍। ଚିନ୍ତନ କରିବା, ସ୍ମରଣ କରିବା, କୀର୍ତ୍ତନ କରିବା, ସବୁଥିରୁ ଟିକେ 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 ଅଭ୍ୟାସ କରିବା। ଇଏ ଗୁରୁ ମହାରାଜଙ୍କ ମେଥଡ଼। ମହାମନ୍ତ୍ର କୀର୍ତ୍ତନ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଶ୍ୱ ପ୍ରାର୍ଥନା ସମାପ୍ତ। Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare,
Hare ସର୍ବ ବିଶ୍ୱମୟ ପ୍ରଭୁ ଅଟ ହେ ସର୍ବଜ୍ଞ। କାମ କ୍ରୋଧ ଲୋଭ ଈର୍ଷା ଦମ୍ଭ କାରୁ ଆମ୍ଭଙ୍କୁ ମୁକତି ଦିଅ ପ୍ରଭୁ ମହା ମେରୁ। ବୋଧଶୀଳ ହୃଦୟ ବିଶ୍ୱାସ ଭକ୍ତି ଜ୍ଞାନ ସମଦୃଷ୍ଟି ସମଚିତ ସଂଯମିତ ମନ। ଏହିପରି ମହାବାହୁ କର ଅନୁଗ୍ରହ। ଅନ୍ତରରେ ଆଧ୍ୟାତ୍ମିକ ବଳ ଭରି ଦିଅ। ଆମ ହୃଦୟରେ ଦିବ୍ୟ ଗୁଣପୂର୍ଣ୍ଣ କର। ତୁମ ପାଦେ ପ୍ରଣାମ କରୁଛୁ ବାରମ୍ବାର। ଯେତେ ଯେତେ ରୂପ ଦେଖୁ, ଯେତେ ଶୁଣୁ ନାମ, ସେ ସବୁରେ ତୁମ୍ଭଙ୍କୁ କରିବୁ ଦରଶନ। ସକଳ ନାମ ରୂପରେ ବିରାଜିଛ ତୁମ୍ଭେ। ସମସ୍ତଙ୍କ ସେବା କରି ଧନ୍ୟ ହେବୁ ଆମ୍ଭେ। ତୁମ୍ଭର ମହିମା ନାମ ମୁଖେ ଗାଉ ଥାଉ। ତୁମ୍ଭଠାରେ ସଦା କାଳେ ଯୁକ୍ତ ହୋଇ ରହୁ।
ମହିମା ନାମ ମୁଖେ ଗାଉ ଥାଉ। ତୁମ୍ଭଠାରେ ସଦା କାଳେ ଯୁକ୍ତ ହୋଇ ରହୁ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ त्र्यम्बकं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ त्र्यम्बकं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ହରିଃ ଓମ୍।